ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ମୁଇଁ ଦେଖୁନ୍ ତ ପୁରା ରେଡ଼ି ହେଇଗଲିନ। ଏଇଟା କେନକେ ଯାଉଛୁ କାଣା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ବାବୁ ଛୁଆକେ ବି ଟିକେ ଏଇଟା ନଉଛୁ, ସେ ବି ତାର କିଛି କାମ ଅଛି। ଆଉ ଆପଣମାନେ ତ ଜାଣୁଛନ୍, ଥଣ୍ଡା ଲାଗି ଦେହ ବି ଭଲ୍ ନାଇନ, ତ ହସ୍ପିଟାଲ ଟିକେ ବି ଯିମୁ। ତ ଚାଲୁନ୍ ଆଜ୍ଞା, ମୁଇଁ, ବାବୁ ଛୁଆ, ମଉସା ଜଣେ ଏନ୍ତା କରି ଯାଉଛୁ ନ ଆମେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରତେ ଯାଉନ୍। ଖାନା ପିନା କରି ପକାଲୁ, ଗଧା ବୁଡ଼ା ବି ହେଇଗଲାନ। ଦେଖୁନ୍, ଟାଇମ୍ ହେଇଗଲାନ 10 ବଜିକରି 15 ମିନିଟ୍ ଇଟା ହେଇଗଲାନ ଟାଇମ୍ ସକାଳ। ତ ସକାଳଟା ସାଙ୍ଗେ ସାଙ୍ଗେ ହେଇଯାଇସି ଦେଖୁନ୍, ଆଉ ଜଲ୍ଦି ନ ଟାଇମ୍ ହେଇଯାଇସି, ଆଉ ସେଥିଲାଗି ହଡ଼ବଡ଼ ତଡ଼ବଡ଼ ନ ଜଲ୍ଦି ରେଡ଼ି ହେଇଗଲିନ ମୁଇଁ। ତ ଚାଲୁନ୍ ତ ଆପଣମାନେ ଦେଖୁନ୍ କଣ୍ଟିନ୍ୟୁ। ତ ଇନେ ହଡ଼ବଡ଼ ତଡ଼ବଡ଼ ନ ପୁରା ଦେଖୁନ୍, ମୁଇଁ ଇନେ ଖୋପା ବନେଇଛେ, ଆଉ ହେଥିଲାଗି ରିଲ୍ସ ବନେଇଛେ ବେଲେ ମୁଇଁ ହେଥିଲାଗି ଆପଣମାନକେ ଟିକେ ସେୟାର କରିଦେସି କହିଲି। ଦେଖୁନ୍, ଆଉ ମୁଇଁ ଏନ୍ତା ଟାଇପ୍ର ହିଁ ବନାସି, ବହୁତ ହି ବଢ଼ିଆ ବଡ଼ଟା ଦେଖାଯାଏସି। ବାଲ୍ ପୁରା ସବୁ ଝଡ଼ି ଯାଉଛି ପୁରା, ତ ବହୁତ ପତଲା ହେଇଗଲାନ, ତ ଆପଣମାନେ ତ ଦେଖିପାରୁଥିବେ। ତ ଏନ୍ତା ଯଦି ଲମ୍ବା ବେନି କରବେ କି କାଣା କରବେ ହେଲେ ପୁରା ସେ ମୂଷା ଲାଞ୍ଜ ଲେଖି ହେଇଥିବା ହେଲେ ବିଲକୁଲ ବି ଭଲ୍ ନି ଲାଗେ। ହେଥିଲାଗି ମୁଇଁ ଖୋପା ଟାଇପ୍ର ଏଇଟା ବନେଇ ଦେଇଛେ। ତାରପରେ ଇନେ ମୁଇଁ ରେଡ଼ି ହେଇଗଲି, ଆଉ ରିଲ୍ସ ବି ବନଉଥିଲି ବେଲେ ହେଥିଲାଗି ଏଇଟା ଟିକେ ଭିଡ଼ିଓ ଦେଇ ଦେଇଛେ। ଆଉ ହରବଡ଼ ତରବଡ଼ ନି କହୁନ୍, ସକାଲେ ଏତେ ଜଲ୍ଦି ଟାଇମ୍ ହେଇଯାଇସି ଯେ ଆଉ କହୁନ୍ତୁନି। ତାରପରେ ମୁଇଁ ଇନେ ବଡି ଲୋସନ୍ ଟିକେ ଲଗାସି କହିଲି, ଥଣ୍ଡା ଲାଗି ପୁରା ଦେହ ମାନେ ପୁରା ଖାରା ଖାରା ଲାଗୁଛେ, ବିଲକୁଲ ବି ସଫ୍ଟ ନି ଲାଗବାର୍ ପୁରା ହାତ ମାନେ ବି ପୁରା। ଆଉ ସେଥିଲାଗି ମୁଇଁ ଇଟା ଟିକେ ଲଗେଇ ପକାସି କହିଲି, ବଡି ଲୋସନ୍ ଟିକେ ଲଗାସି। ସେନୁ ଆଜ୍ଞା ବି ତାମାନେ ରେଡ଼ି ହେଲେନ, ଗାଡ଼ି ବହରଉଛନ୍ ସିଆଡ଼େ। ଆଉ ମୁଇଁ ଇଟା ବଡି ଲୋସନ୍ ଟିକେ ଲଗେଇ ପକାସି କହିଲି, ଆଉ ଲଗେଇ ପକାବାର୍ ତକ୍ ତାମାନେ ଗାଡ଼ି ବି ସିଆଡ଼େ ସେଟିଂ କରିଲେନ। ଆଉ ଆମର୍ ଗାଡ଼ିଟା ଟିକେ ପୁରୁଣା ହେଇଗଲାନ କିନି ବେଲେ ସେଥିଲାଗି ଟିକେ ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ହେସି, କାଁଜେ କହିଲେ ଡିଜେଲ୍ ଗାଡ଼ି ଏ। ଆଉ ସେଥିଲାଗି ବହୁତ ଦିନ ଯଦି ରହିଯିବା ଆଉ ଷ୍ଟାର୍ଟ ଯଦି ନି ମାରବେ ହେଲେ ଟିକେ ଟ୍ରବୁଲ୍ ହେସି। ତ ସେଥିଲାଗି ଡେଲି ଡେଲି ନ ଷ୍ଟାର୍ଟ ମାରୁଥିସନ୍ ଆଜ୍ଞା ସବୁବେଲେ। ତାରପରେ ମୁଇଁ ବି ରେଡ଼ି ହେଇଗଲିନ ଆଉ ବାହାରମୁ, ମଉସା ବି ସେଦି ରେଡ଼ି ହେଲେନ। ତ ହେନ୍ତା ଜଲ୍ଦି ନ ରେଡ଼ି ରୁଟା ହେଇକିରି ବାହାରମୁ। ଆଉ କାଣା, ଯଦି ଗୁଟେ ଜାଗାକେ ଯିବେ ବେଲେ ଆଗରୁ କେତେ ପ୍ରିପେୟାର ହେବାର୍ ଲାଗି ପଡ଼୍ସି। ତ ବାବୁ ବି ବାହାରଲାନ। ମୁଇଁ ଇନେ ବେଗ୍କେ ତିନି ଥର ଯାକର ଧରୁଥିଲି, ଫେର୍ ରଖୁଛେଁ, ଧରୁଛେଁ, ହେନ୍ତା। ଘରୁ ବାହାରବାର୍ ତକ୍ ବହୁତ କଷ୍ଟ। ଏଖେନ୍ ଯିମା, ତେଖେନ୍ ଯିମା କରି କରି ପୁରା ଟାଇମ୍ ହେଇଯାଇସି। ତ ଇନେ ଫାଇନାଲ୍ ପୁରା ହେଇଗଲା, ତ ବାହାରଲି ଇଟା। ଦେଖୁନ୍, ଗାଡ଼ି ବାହାରେ ରଖିଛନ୍, ବାବୁ ଗଲାନ ଇଟା। ତାରପରେ ମୁଇଁ ନନୀ ଛୁଆକେ କହିଲି, ଦୁକାନ ମାନେ ପାରବୁ ହେଲେ ଦେଖବୁ, ନାଇଁ ହେଲେ ବନ୍ଦ କରବୁ କହିଲି। ଆଉ ହେଟା ପଛଆଡ଼େ ଫେର୍ କିର୍ଲଉଥିଲେ, ଦୁକାନ ଆଡ଼େ ଫେର୍ ଆସିଥିଲେ କିନି ବେଲେ। ଆଉ ଇନେ ଆଜ୍ଞାର ରେଶମି ହେବାର୍ କଥା ନି କହୁନ୍, ପୁରା ଯେନ୍ ରାଗ ଥିଲେ ଯେ। କାଣା ହେଇଛେ ଦେଖୁନ୍, ଆପଣମାନେ ମାଇଣ୍ଡ କଲେ କି ନି ଯେ ମୁଇଁ ଯେତେବେଲେ ଜୁତି ଲଗାବାର୍ କଥା ସେତ୍କି ବେଲେ ବିଲକୁଲ ବି ମୋର୍ ୟାଦ ନି ଆଏଲା, ଆଉ ମୁଇଁ ଚପଲ ନ ଲଗେଇକିରି ବାହାରି ଯାଇଛେଁ। ସକ୍ସ ତ ଲଗେଇଥିଲି, ସକ୍ସ ଲଗାଲି ଆଉ ଜୁତିକେ ପରେ କା ମୁଇଁ ଲଗାବି ନ କହିଲି। ଆଉ ଯେତେବେଲେ ବାହାରି ଗଲି ପୁରା ହଡ଼ବଡ଼ ଥି, ତ ହେନ୍ତା ନ ପିନ୍ଧିକିରି ବାହାରି ଗଲି ବେଲେ ଅଧା ବାଟ ହେଲୁ ବେଲେ ସେନେ ମୁଇଁ କହିଲି ଆଜ୍ଞାକେ, ଜୁତିକେ ନି ମାଡ଼ି କାଞ୍ଜି କହିଲି ବେଲେ ତୁମେ କହିକିରି ପୁରା ଫେର୍ ଗାଡ଼ି ବ୍ୟାକ୍ କରବାର୍ ବେଲାନି। ବେଲେ ମୁଇଁ ଭାବଲି ଚଲ ଫେର୍ ଗୁଟେ ଘିନି ବି ପକାବି, କିଛି ଅସୁବିଧା ନିନ, ଥିଲେ ଦୁଇଟା ତିନିଟା ଦୁଇ ସାର୍ ତିନି ସାର୍ ଚଲବା କହିଲି। ତ ସେଟା ତ ହଁ ହେଇଗଲା। ଲେକିନ୍ ମଉସାର ଗୋଟେ କାମଟେ ଥିଲା, ତ ସେ ଆଧାର କାର୍ଡ଼ ନି ଧରି, ତ ଆଧାର କାର୍ଡ଼ ନି ଧରି ବେଲେ ତାଙ୍କର୍ ଲାଗି ଫେର୍ ବାଧ୍ୟ ହେଇକିରି ଫେର୍ ରିଟର୍ନ ହେବାର୍ ଲାଗି ପଡ଼ଲା, ଯେନ୍ଟାକି ଆମେ ପଲେଇ ଯାଇଥିଲୁ ନ ପୁରା, ପଲେଇ ଆସିଥିଲୁ ପୁରା ବହୁତ ଦୂର ପଲେଇ ଯାଇଥିଲୁ ନ, ଫେର୍ ତେଲ୍ ପକାଲେ ଆଉ ଫେର୍ ବ୍ୟାକ୍ ହେଲୁ। ତ ହେନ୍ତା ବେଲେ ଆଉ ଟିକେ ରାଗ ଥିଲେ, ପୁରା ଟାଇମ୍ ବି ଜଲ୍ଦି ଜଲ୍ଦି ହେଇଯାଉଥିଲା। ତ ଫେର୍ ନନୀକେ ଫୋନ୍ କଲି ମୁଇଁ, ଆଉ ମଉସା ଘର୍ ତକ୍ ମୋର୍ ଜୁତିକେ ଆନିଦେ କହିଲି ବେଲେ ସେ ନେଇ ଦେଇଥିଲା। ତ ସେ ତାଙ୍କର୍ ଘର୍ନୁ ଫେର୍ ଆମେ ଫେର୍ ଆସ୍ଲୁ। ତ ବ୍ୟାକ୍ ହେଲୁ ବେଲେ ପୁରା ଟେନସନ୍ ନି କହୁନ୍ ବେଲେ ହେନ୍ତା ହେସି। ତ ଯେନ୍ଟାକି ଏଖେନ୍ କାମ୍ ଏମର୍ଜେନ୍ସି ପଡ଼ିଗଲା କହିଲେ ଆଧାର କାର୍ଡ଼ ନି ଧରଲେ ମଉସା, ତ ମଉସା ଲାଗି ବ୍ୟାକ୍ ହେବାର୍ ଲାଗି ପଡ଼ଲା। ତ ମୋର୍ ବି କାମ୍ ସେନୁ ହେଇଗଲା। ଫେର୍ ସେନୁ ଜୁତିକେ ଆନିଦେଲା ବେଲେ ଫେର୍ ଲଗାଲି ଆଉ ଫେର୍ ସେନୁ ହେଟା ବାହାରଲୁ ବେଲେ ଟାଇମ୍ ହେଇଗଲା ପୁରା 1-1:30 ବଜିଗଲା। ଆଉ ସେନେ କାମ୍ ବି ଥିଲା ବେଲେ ହେଥିଲାଗି ଆଉ ଘର୍ ଆସ୍ବାର୍କେ ପୁରା 4 ବଜିଗଲା ଲେଖିଏ, 4 ବଜିଲା। ଫେର୍ ଦଦାକେ ଛାଡ଼ବାର୍ ଅଛି କହିକିରି ଫେର୍ ସେଟା ଆଜ୍ଞା କଥା ଲାଗୁଥିଲେ। ତ ଆଜ୍ଞାକେ ବିଲକୁଲ ବି ଫୁରସତ୍ ନ, ହେଥିଲାଗି ଟିକେ ଟେନସନ୍ ହେଇଯାଇସନ୍, ହେଲେ ବି ମୁଇଁ ହଁ କହେସି। ତ ଏଇଟା ପହଞ୍ଚି ଗଲୁ ଆମେ ସୁନ୍ଦରଗଡ଼କେ। ପହଞ୍ଚିକରି ଏଇଟା ଫେର୍ କାମ କୁମା କାଁ କାଁଟା ସବୁ କରାହେଲା।
ତାପରେ ହସ୍ପିଟାଲ ଟିକେ ଯିମୁ। ହସ୍ପିଟାଲ ନେ ବି ବାବୁର ଟିକେ ଦେଖାବାର ଅଛି, ମୋର୍ ବି ଦେଖାବାର ଅଛି, ମେଡ଼ିସିନ ପତ୍ର ଟିକେ ଆନବାର ଅଛି। ଦେହ ମାନେ ବଗଡ଼ି ଯାଉଛେ ପୁରା, ବିଲକୁଲ ବି ଭଲ୍ ନି ଲାଗବାର୍, ଥଣ୍ଡା, ଖାଁସି, ଜର୍ ଏନ୍ତା ସବୁ। ବାବୁର ବି ଦେହ ଭଲ୍ ନିନ, ତ ଥଣ୍ଡା ହେଇଯାଉଛେ ଟିକେ। ସେ ବି ଟିକେ ପଲେଇଗଲା କିନି ତାର୍ ଦିଦି ଘର୍ ବି ବେଲେ ସେଥିର୍ଲାଗି। ବୋଇଲେ ଆଜ୍ଞା ସେଥିର୍ଲାଗି ଫେର୍ ଆଉ ଟେନସନ୍, ମୁଇଁ କିଛି କାମ୍ କରି ନି ପାରବାର୍, ତୁମକେ ସବୁବେଲେ ବହୁଥିବି, ଏନ୍ତା କରୁଥିବି କହିକିରି ଗାଏଲ୍ ଲାଗୁଥାନ୍। ତ ହସ୍ପିଟାଲ ପଲେଇ ଆଇଲୁ ଏଇଟା ଆମେ ଦେଖୁନ୍। ଆଉ ହସ୍ପିଟାଲନେ ବି ଟିକେ ଦେଖା ଦୁଖି କରି ପକାଲୁ। ଏନେ ବାବୁର ବି ମେଡ଼ିସିନ ଟିକେ ନେବାର୍ ଥିଲା, ତ ନେଇଗଲୁ ମେଡ଼ିସିନ ବି। ଆଉ ହେଥିଲାଗି ମୁଇଁ ଭିଡ଼ିଓ ଟିକେ ମୁଇଁ ନିଜେ ବନଉଛେ ବୋଲେ ଭିଡ଼ିଓ ଆଉ ହଡ଼ବଡ଼ି ଥି ନାଇଁ ବନେଇନ, ଟିକେ ଜଷ୍ଟ ଇଟା ସାଇଡ଼୍ ନୁ ମୁଇଁ ଭିଡ଼ିଓ ଟିକେ କଲି। ତ ଇନେ ଦେଖୁନ୍, ପୁରା ଭୁକେ ହେଇଯାଇଥିଲେ ନ ଲେଖିଏ ଦଦା ବି ଆଉ ବାବୁ, ଆଜ୍ଞା, ସେନୁ ସେ ମଉସା ଏଇଟା ନାସ୍ତା ଟିକେ ଟିକେ କରିଥିଲେ ହାଲକା ଫୁଲକା। ବେଲେ ଟାଇମ୍ ହେଇଯାଇଥିଲାନ ପୁରା 3 ପାଖାପାଖି ଲେଖିଏ, 2:30, 3, 2:30 ବଜି ଯାଇଥିଲାନ ବେଲେ ହେଥିଲାଗି ଖାନା ପିନା ବି ଟିକେ କରି ପକଉଁ କହିଲେ। ଆଉ ଇନେ ଦେଖେଇ ସାରଲୁ ଆଉ ମେଡ଼ିସିନ ପତର ନେଇକିରି ଫେର୍ ଖାନା ପିନା ବି ଖାଇ ପକାଲେ। ତାରପରେ ବାହାରମୁ ଆଉ ବାବୁ ଲାଗି ଫେର୍ ତାର୍ ହଡ଼ବଡ଼ି ଯେ କୁହନ୍ତୁନି, ଥଣ୍ଡା ଲାଗି ତାକେ ଥଣ୍ଡା ହେଇଯାଉଛେ ନା ବେଲେ ହେଥିଲାଗି ଜଲ୍ଦି ପଲାମା କହିଲୁ। ତ ଏନ୍ତା ସବୁ ଥିଲା ଆଜିର୍ ଭିଡ଼ିଓ ମାନେ। ଆଉ ଯେନ୍ କାମରେ ଯାଇଥିଲୁ ସେ କାମ ବି ହେଇଗଲା, ମଉସାର ବି କାମ ବି ହେଇଗଲା ଏଇଟା। ତାରପରେ ବାହାରି ଗଲୁ ଆମେ ଘରକେ ଆସୁଛୁ। ଆଉ ଘରକେ ଆସିଲା ପରେ ଦେଖୁନ୍, ବହୁତ ବଢ଼ିଆ ରାସ୍ତାର ଭ୍ୟୁ ପୁରା ବହୁତ ହି ବଢ଼ିଆ ଦିଶୁଥିଲା। ତ ସେଟା ବି ମୁଇଁ ଭିଡ଼ିଓ ଟିକେ ସୁଟ୍ କଲି। ଲେକିନ୍ ଦୁକାନ ଘର ଛାଡ଼ି ଦେଇଛେଁ, ପୁରା ଟେନସନ୍ ନି କହୁନ୍। ଲୋକ୍ ବାକ୍ ମାନେ ଆଉଥିସନ୍ ସବୁବେଲେ ଲୋକ୍ ଦୁକାନକେ ବେଲେ ହେଥିଲାଗି ଟିକେ ବାହାରେ ଯାଇଥିବେ ବେଲେ ସେଇଟା ଟେନସନ୍ ଥିସି। ତ ନନି ଛୁଆ ଅଛି, ହେଲ୍ପ ବହୁତ କର୍ସି। ତ ଏନ୍ତା କଥାବାର୍ତ୍ତା ଲାଗି ଲୁଗା କରି ଆମେ ଫେର୍ ଏଇଟା ଘର୍ ପହଞ୍ଚି ଗଲୁ। ଘର୍ ପହଞ୍ଚି ଆସିଲୁ ନ କହୁଁ ତ ଏଖେନ୍ ନୂଆ ଓଭରବ୍ରିଜ୍ ମାନେ ବନୁଛେ, ବହୁତ ଜଲ୍ଦି ସର୍ଟକଟ୍ ରାସ୍ତାରେ ବି ପହଞ୍ଚି ଗଲୁ। ଆଉ ବହୁତ ଜଲ୍ଦି ପୁରା ଟିକେ ନ ରାସ୍ତା ଲେଖେ ଲାଗଲା। ସୁନ୍ଦରଗଡ଼ଟା ବହୁତ ଡେରି ଲାଗୁଥିଲା, ଲେକିନ୍ 5 ମିନିଟ୍ ଥି ପହଞ୍ଚିଲୁ ଲେଖେ ଲାଗିଗଲା। ଦେଖୁନ୍, ଏଇଟା ପହଞ୍ଚି ଗଲୁ ଆମେ ଘରକେ। 4 ଟାଇମ୍ ହେଇଗଲାନ, 4। ତ କାମ କୁମା ସରିଲା, ପୁରା ହାଲିଆ ଲାଗିଯାଉଛେ ପୁରା, ଗରମ ବି ବହୁତ ଲାଗିଯାଉଛେ। ଦଦା ବି ପଲେଇ ଆସିଛନ୍ ଆଉ ତାମାନେ କହୁଛନ୍ ମୁଇଁ ନି ରହେ, ମତେ ନେଇ ଛାଡ଼ କହୁଛନ୍। ତ ପଲାବେ ମିତା ଲାଗୁଛେ, ନାନୀ ଏକଲା ଅଛନ୍ ନା, ହେଥିଲାଗି। ତ ଫିର୍ ଆଗକେ ଆପଣମାନକେ ଫିର୍ ସେୟାର କରିବି। ଆଉ ଏତ୍କି ତ ଥକା ଲାଗିଯାଉଛେ। ଆଉ ଥକା ଲାଗବାର୍ ମାନେ କାଣା କି ପୁରା ଦୁକାନ ଯିବେ ଆଇବେ, ଆଇଲି କି ହେଟା ଦୁକାନ ଟିକେ କଲି। ନନି ଛୁଆ ଥିଲା, ସେ ବି ଦଉଥିଲା, ତ ମୁଇଁ ବି ଟିକେ ପଲେଇଗଲି ଫେର୍ ପୁରା ବେଲେ ପୁରା ଥକା ଲାଗିଗଲା। ଆଉ ଦଦା ବି ବହୁତ ଦିନ ଆଇଛନ୍, ରହ କହୁଛନ୍ ଯେ ରହବାର୍ ନି, କାନି ପୁରା ବର୍ଷେ ହେଇଗଲା। ଆଉ ବେଶୀ ଦୂର ନିନ, ପାଖେ ନ ଅଛେ ବୋଲେ ନେଇ ଛାଡ଼ମୁ କହୁଛୁଁ, ଅଧା ଘଣ୍ଟାର ରାସ୍ତା ଏ କହୁନ୍। ତ ଏଇଟା ଫେର୍ ବାହାରଲୁ ଆମେ ନାନୀ ଘର୍ ଦଦାକେ ଛାଡ଼ବାର୍ ଲାଗି। ତ ଚାଲୁନ୍ ଫେର୍ ଦେଖମା, ଘର୍ ପହଞ୍ଚିକିରି ଟିକେ ଡେରି ଅଧା ଘଣ୍ଟା କେତେ ରେଷ୍ଟ ନେଇକିରି ଫେର୍ ଏଇଟା ଯାଉଛୁ। ନି ରହେ କହିଲେ ଦଦା ବେଲେ। ତ ଇନେ ଦେଖୁନ୍, ବାହାରି ଗଲୁ ଆମେ, ଦଦା, ମୁଇଁ, ନନି ଛୁଆ ଆଉ ଆଜ୍ଞା ଏଟା ଗାଡ଼ି ଚଲଉଛନ୍। ତ ବହୁତ ଦିନ ମୁଇଁ ବି ନିହା ଯାଏ, ଖୁବ୍ ଦିନ ହେଇଗଲାନ ବୋଲେ ମୁଇଁ ବି ସାଙ୍ଗେ ସାଙ୍ଗେ ଗୋଟେ ଜାଗା ଯାଇଥିନୁ, ଯେତେବେଲେ ପିନ୍ଧିଛେଁ ଉଡ଼ିଛେଁ ବୋଲେ ଚଲ ତେନେ ମୁଇଁ ବି ଯିସିଁ କହିଲି, ଏଟା ପଲେଇ ଆଇଲି। କାଁଜେ କହିଲେ ଘରୁ ବାହାର କହିଲେ ହୁଏନି ପୁରା, ମାନେ ଦେଖୁନ୍, ଜାନୁଛନ୍ ତ ଆପଣମାନେ, ଫେର୍ ଦୁକାନ ଲାଗି ମୁଇଁ ହେଥିଲାଗି ଯାଇ ନି ପାରେ। ତ ଆଜ୍ ବାହାରିଛେ ମାନେ ବାହାରେ ନ ମୁଡ଼୍ ଅଛେ, ମାନେ ଯିବାର ଆଇବାର ବେଲେ ଯାଉଁ ତେନେ କହିଲି। ଆର୍ ରହେବାର୍ ତ ନିନ, ପଲେଇ ଆଇମୁ ବେଲେ ହେଥିଲାଗି ଚଲ ଯିସି, ମୁଇଁ ଦେଖି ଦୁଖା କରି ଟିକେ ପଲେଇ ଆଇବି କହିଲି। ଖୁବ୍ ଦିନୁ ନିହା ଯାଏ, ନାନୀକେ ବି ଖୋଜି ଲାଗିଲାନ। ଦଦା ତ ଦେଖି ପକାଲୁ, ଦଦା ତ ପଲେଇ ଆସିଲେ। ଆଉ ଏଖେନ୍ କାଁ ହଉଛେ କି ତାଙ୍କର୍ ଘର୍ ଟିକେ ସବୁଆଡ଼େ ମେଲା କରିଦେଇଛନ୍, ଯେନ୍ଟା କି ମାନେ ଖୁଲା ଅଛି ପୁରା। କାଁଜେ କହିଲେ ଘର୍ ବନଉଛନ୍ ବେଲେ ଯେତେବେଲେ ନୂଆ ବନାଲେ କମ୍ପ୍ଲିଟ୍ ନିହା କରନ୍ ସେଟା, ବେଲେ ଅଧୁରା ହେଇକିରି ରହିଛେ ବେଲେ ହେଥିଲାଗି ଘର୍ ଛାଡ଼ିକି ନି ହୁଏ। ଗାଁ ଗହଲିରେ ତ ଜାନୁଛନ୍, ମାନେ ରାଏତ୍ ଗୁଟେ ବି ଖୁଲା ମେଲା ଘରେ କିଏ କାଣା ନେଇଯିବା, କାଁ କର୍ବା ହେନ୍ତା ବେଲେ ସେଥିର୍ଲାଗି ଦଦା ଘର୍ନୁ ନି ବାହାରୁଥିଲେ, ମାନେ ନି ଆସୁଥିଲେ, କାହିଁ ନି ଯାଉଥିଲେ, ନି ରହୁଥିଲେ କାହାରି ଘରେ। ବେଲେ ସେଥିର୍ଲାଗି ନାନୀ ଏକ୍ଲା ହେଇଯାଇଛନ୍ ବେଲେ ତାଙ୍କର୍ନେ ଫେର୍ ଶୁଇବାର୍ ଆସ୍ବାର୍ କିହେ ହେନ୍ତା ନିନ ବେଲେ ହେଥିର୍ଲାଗି ମୁଇଁ ନି ରହେ, ପଲାବି କହେଲେ। ଆଉ ମୁଇଁ ବି ଟିକେ ଘର୍ ଘୁରା ବି ଦେଖି ପକାବି କହେଲି। ଆଉ ଇ ଦେଖୁନ୍, ପୁରା ମସ୍ତ ଲାଗ୍ସି ଇ ରୋଡ ରାସ୍ତାର। ଆଇନେ ପାହାଡ଼ ଅଛେ, ବହୁତ ବଢ଼ିଆ ଲାଗ୍ସି ପାହାଡ଼ ପୁରା ସାଇଡ୍ ସାଇଡ୍ରେ ଦେଖୁନ୍, ପୁରା ଲାଗି ଲାଗିକିରି ପାହାଡ଼ ଅଛେ। ଆଉ ତ ବହୁତ ହି ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ପକେଇଛେଁ ଦେଖୁନ୍। ଆଉ ଆଜ୍ ଖାଲି ବୁଲା କେନ୍ଦ୍ରାଥି ସବୁ ଦିନ ପଲେଇଗଲା। ତ ଭିଡ଼ିଓ ଏଡ଼ିଟିଂ କରବାରଟା ବି ବହୁତ କଡ଼ା ଏ। ତ ମୁଇଁ ଇଟା ଗୁଟେ ଦିନ ଗ୍ୟାପ୍ କରିଦେବି ଲେଖି ଲାଗୁଛେ, ଆଉ ଦେବି ଏନ୍ତା ଲାଗୁଛେ। ଆଉ କାହିଁ ବି ଯାଇଥିବି ବେଲେ ବହୁତ ଟାୟାର୍ଡ଼ ଲାଗ୍ସି, ହେଥିର୍ଲାଗି ତ ଭିଡ଼ିଓ ମାନେ ଏଡ଼ିଟିଂ କରିକିରି ଦେଇକିନି ହୁଏ। ତ ଦେଖମା, ଯେବେ ଯିବା ଯିବା ଭିଡ଼ିଓଟା। ଏଇଟା ବୁଧବାର ଦିନର ଭିଡ଼ିଓ ଏ। ତ ଆଉ କାଣା କହିବି, ହଁ, ମୁଇଁ ସେନେ ପହଞ୍ଚିଲା ବାଦ ଫେର୍ ଆପଣମାନକେ ଦେଖାବି। ବହୁତ ହି ବଢ଼ିଆ ବଢ଼ିଆ ଲାଗୁଥିଲା ତାଙ୍କର୍ ନେ ଯେନ୍ ବାଇଗଣ ଗଛ ଅଛି, ଆପଣମାନକେ ଦେଖାବି। ବହୁତ ବଡ଼ ବାଇଗଣ ଗଛ ଅଛି ଆଉ ସେଥି ବହୁତ ଲମ୍ବା ଲମ୍ବା ପୁରା ଫଲିଛେ। ତ ମୁଇଁ ଭାବଲି କି ପହଞ୍ଚି ଗଲୁ ଏଇଟା ଲେଖିଏ ଆମେ, ଆଉ ଟିକେ ରାସ୍ତା ଅଛି। ତାରପରେ ମୁଇଁ ନନୀକେ କହିଲି ଭିଡ଼ିଓ ଟିକେ ବନା କହିକିରି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଗଛ ଆଉ କେତେ ଛୋଟ ଛୋଟ ଅଛି, ଲେକିନ୍ ଏଇଟା ନିହା ହୁଏ, ପୁରା ପୁରା କଷି ଅଛେ। ବୋଲେ ନାନୀ କହୁଥିଲେ ତୁଲି ଦେବି କାଁ କହିକିରି, ବୋଲେ ମୁଇଁ କହିଲି ନାଇଁ, ଏଖେନୁ ନି ତୁଲ, ବହୁତ ଛୋଟ ଅଛେନ, ଆଉ ଯିବ ତ ଫେର୍ ଘା ବୋଲେ ନେଇକିରି ଯିବ କହିଲି। ବୋଲେ ଏଇଟା ହଉ ତେନେ କହିଲେ। ଆଉ ହେଥିଲାଗି ନନୀ ଛୁଆଟା ଭିଡ଼ିଓ ସୁଟ୍ କରିଛେ, ରିଲ୍ସ ବନେଇଛେ, ମାନେ ସର୍ଟ ଭିଡ଼ିଓ ବୋଲେ ମୁଇଁ ଦେଇ ଦେଇଛେ। ଆଉ ଏଇନେ ବୋରିଂ କୁଡ଼ା ହେଇଛେ ଦେଖୁନ୍, ବୋରୱେଲ୍ ଅଛେ, ବୋରୱେଲ୍ ଅଛେ ବୋଲିକିରି ବାହାର୍ ଆଡ଼େ ଚାଷ୍ ବି ହେଇଯାଉଛେ ଟିକେ ଟିକେ, ଆଉ ଗଧା ବୁଡ଼ା ବି ହେଇଯାଉଛେ। ଆଉ ଘରଟା ବି ପୁରା ଏଖେନ୍ ସବୁଆଡ଼େ ହେଇଗଲା। ପହିଲେ ବହୁତ କଞ୍ଜେଷ୍ଟେଡ଼ ଥିଲା, ଏଖେନ୍ ପୁରା ଅଏଲ୍ ଫଏଲ୍ ହେଇଗଲା। ତ ଏଇନେ ଆମେ ବସିଛୁଁ ଆଜ୍ଞା ସଙ୍ଗେ, ଏଇଟା ମୁଇଁ ବି ବସିଛେଁ, ନାନୀ ଭିତରେ ଏଟା ଚା ବାହାର କରୁଥିଲେ। ଆଉ ଚା ଟିକେ ପିଇ ପୁଆ କରି ଜଷ୍ଟ ବାହାରମୁ ସେନୁ। ଏଇଟା ଗୋଡ଼ ଧୋଇବା ଲାଗି ପରାତ ବହରେଇଥିଲେ ଆଉ ପାଏନ୍ ନି ଲାଗେ ଗୋ, ଥଣ୍ଡା ଲାଗୁଛେ କହିଲୁ, ଗୋଡ଼ ଗୁଡ଼ା ନି ଧୋଇ, ଜବରଦସ୍ତ ନ ଧୁଆ ଧୁଆ କହୁଥିଲେ। ଆଉ ସକ୍ସ ଲଗେଇଛୁଁ, ଜୁତା ମାଡ଼ିଛୁଁ ବୋଲେ କେନେ ଧୋଇବା। ବୋଲେ ଏଇଟା ବାହାର୍ ଆଡ଼େ ଦେଖୁନ୍, ଟିକେ ଟିକେ ଚାଷ କରି ପକଉଛନ୍, ଦୁଇ ଜଣ ଦୁଇ ଜଣ ଅଛନ୍, ହେଇଯିସି ଦୁଇ ଜଣକେ ଆରାମସେ ଖାନା ପିନା। ଏଇଟା ବାହାରି ଯିବା ତାଙ୍କର୍ ଘର୍। ତ ହେଟା ଦାଦା ବି ତ ଗୋଡ଼ ଥି ନି ପାରନ୍, ସିଧା ହେ ତାଙ୍କର୍ ଗୋଡ଼ଟା, ମାନେ ବେଣ୍ଡ ନି ହୁଏ, ତ ଜାନିଛନ୍ ଆପଣମାନେ ତ। ଆଉ କାଣା ବେଲେ ହେଥିର୍ଲାଗି ବାହାର୍ ନ ଟିକେ ଟିକେ ଚାଷ୍ କରିକିରି ଦୁଇ ଜଣ ଆରାମସେ ଖାନା ପିନା କରିକିରି ଚଲିଯିବେ। କୁନୁଆ ପତର ହେଲେ ବି ହେଇଯିବା କହୁନ୍, ଭାଞ୍ଜି ଆଉ ତ ସେନେ ଅଛନ୍ ସବୁ, ଭଞ୍ଜା ଦୁହିଟା ସବୁ। ଆଉ ଇନେ ଦେଖୁନ୍, ବାଇଗଣଟା ପୁରା ପାଚି ଯାଇଥିଲା ବୋଲେ ଏଇଟା ମଞ୍ଜି ରଖବାର୍ ଲାଗି କହିଛେ ବୋଲେ ହଁ କହିଛନ୍, ମଞ୍ଜି ରଖିଦେବ ଆମର୍ ଲାଗି କହିକିରି କହିଲି ଏଇଟା ନାନୀକେ, ବୋଲେ ହଁ କହିକିରି କହିଲେ। ତ ଇନେ ସେ ନନି ଛୁଆ ସ୍ନେହା ଖାଲି ସବୁବେଲେ ସେ ବାଇଗଣକେ ଦେଖୁଛି, ଗଛକେ। ତ ଇନେ ଆଜ୍ଞା ବି ଇଟା ଠିଆ ହେଇଥିଲେ, ଫୋନ୍ ଆଇଥିଲା ତାଙ୍କର। ତ ମୁଇଁ ବି ଇଟା ତ ବାହାରି ଯିମୁ ଆମେ ଏଖେନ୍ ଫେର୍ କାଞ୍ଜେ ହମକେ ସନ୍ଧ୍ୟା ହେଇଯିବା ପୁରା, ଘର୍ ପହଞ୍ଚିବାର୍କେ 7 ବଜିଗଲା ପୁରା। ଆଉ ଇନେ ମୁଇଁ ବି ଯାଉଛୁ ନାନୀ ତେନେ କହିଲି, ଆଉ ନିଜ ନିଜ କହୁଥିଲେ ଜବରଦସ୍ତ ନ। ତ ଆଜି ଭିଡ଼ିଓଟା ଇ ଖାଲି ବୁଲା କେନ୍ଦ୍ରା ଜାନା ଆନା ଦିଏ। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ, ଆଉ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ରଖୁଛେଁ, ଏତ୍କିରେ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye friend.